ପଞ୍ଚାୟତ ନିର୍ବାଚନକୁ ନେଇ ବିଶ୍ଳେଷଣ ଚାଲିଛି, ଫଳାଫଳକୁ ନେଇ ସମୀକ୍ଷା କରାଯାଉଛି। ସମୀକ୍ଷାରୁ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି। ଏହି ଦିଗ ବିଜେପି ସାଂସଦଙ୍କ ପାଇଁ ବାର୍ତ୍ତା କ'ଣ, ଏହି ଦିଗରେ ବିଜେପି ବିଧାୟକଙ୍କ ପାଇଁ ବାର୍ତ୍ତା କ'ଣ, ନେତୃବୃନ୍ଦଙ୍କ ପାଇଁ ବାର୍ତ୍ତା କ'ଣ, କଂଗ୍ରେସ ପାଇଁ କେଉଁ ଦିଗଗୁଡ଼ିକ ସାମ୍ନାକୁ ଆସୁଛି ଏବଂ ସର୍ବୋପରି ବିଜୁ ଜନତା ଦଳ ଯେଉଁ ସଫଳତା ହାସଲ କରିଛି, ଏହି ସଫଳତାର ସଂକେତ ପରବର୍ତ୍ତୀ ନିର୍ବାଚନ ଗୁଡ଼ିକ ଉପରେ କ'ଣ ରହିବ, ଖାସ କରି ଯେତେବେଳେ ପୌର ନିର୍ବାଚନ ହେବାକୁ ଯାଉଛି ଏବଂ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଆଉ 2 ବର୍ଷ ପରେ ଜେନେରାଲ ଇଲେକ୍ସନ ହେବାକୁ ଯାଉଛି, ସାଧାରଣ ନିର୍ବାଚନ, ବିଧାନସଭା କିଏ ଦଖଲ କରିବ ଏବଂ ଲୋକସଭାରେ 21 ଆସନରୁ କାହା ପାଖକୁ କେତେ ଯିବ। ଅତୀତର କିଛି ନିର୍ବାଚନର ପରିଣାମକୁ ଆମେ ବିଶ୍ଳେଷଣ କଲୁ। ବିଶ୍ଳେଷଣରେ ବହୁତ ଗୁଡ଼ିଏ ଦିଗ ସାମ୍ନାକୁ ଆସିଲା। ଏ ଦିଗ ଭିତରେ ସବୁଠାରୁ ବଡ଼ କଥାଟି ଯାହା ଥିଲା, ପଞ୍ଚାୟତ ନିର୍ବାଚନର ଫଳ ଯାହା ଆସେ ସାଧାରଣ ନିର୍ବାଚନ ବେଳେ ତାହା ପ୍ରତିଫଳିତ ହୁଏ। ଅର୍ଥାତ୍ ଯେଉଁ ସମୟରେ ଯେଉଁ ରାଜନୈତିକ ଦଳ 2002 କଥା କୁହାଯାଉ, 7 କଥା କୁହାଯାଉ, 12 କଥା କୁହାଯାଉ ଅବା 2017 କଥା କୁହାଯାଉ, ତା ପରବର୍ତ୍ତୀ ସମୟରେ ଯେଉଁ ନିର୍ବାଚନ ଗୁଡ଼ିକ ହୋଇଛି ତା ଉପରେ ପଞ୍ଚାୟତ ନିର୍ବାଚନର ଫଳ ରହିଥାଏ। ଗୋଟେ ସମ୍ୟକ ସୂଚନା ଆପଣଙ୍କ ପାଇଁ, 147 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 140 ବିଧାନସଭା ନିର୍ବାଚନ ମଣ୍ଡଳୀ ଏମିତି ଅଛି ଯେଉଁଠି ଗାଁ ଭୋଟ ବା ପଞ୍ଚାୟତ ରାଜନୀତିର ସିଧାସଳଖ ପ୍ରଭାବ ରହିଥାଏ। ଅର୍ଥାତ୍ ଯଦି ଗାଁ ରାଜନୀତିର ମୁଡ୍ ଗୋଟେ ରାଜନୈତିକ ଦଳ ପ୍ରତି ଢଳିଛି, ତାହେଲେ 140 ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ତାହା ପ୍ରତିଫଳିତ ହୁଏ ବା ତାହା ରିଫ୍ଲେକ୍ଟ ହୁଏ। ତେଣୁ ଆମେ ଦେଖିପାରିବା କି ବା ଏକୁ ବିଶ୍ଳେଷଣ କରିବା କି ଯେ 22ର ସଂକେତ 24 ପାଇଁ ରହିଛି କି ବା ପରବର୍ତ୍ତୀ ପୌର ନିର୍ବାଚନ ପାଇଁ ରହିଛି କି? ପୌର ନିର୍ବାଚନରେ ସହରୀ ଭୋଟର ଭୋଟ ଦେବେ ଏବଂ ସହରୀ ଭୋଟର ସେମାନଙ୍କର ମତକୁ ଯଦି ସାମ୍ନାକୁ ଆଣିବେ, ତାହେଲେ 24 ଉପରକୁ ଏହାର ଦିଗ ଗୁଡ଼ିକ କ'ଣ ଆସିପାରେ? ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆମ ସହିତ ସାମିଲ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ। ଏହି ସଂକେତ 24 ପାଇଁ ରହିଲା କି ନା ଏହି ସଂକେତ ରାଜନୀତିରେ ବିରୋଧୀ ଦଳଙ୍କ ପାଇଁ ଗୋଟେ ସମୀକ୍ଷା କରିବାର ସୁଯୋଗ ନେଇ ଆସିବ ଏବଂ ଆଗକୁ ଗୋଟେ ଲଢ଼େଇ ଜୋରଦାର ହେବ?
ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଉଛି ବର୍ତ୍ତମାନ ବିଜୁ ଜନତା ଦଳ ସପକ୍ଷରେ, ଏ ଭିକ୍ଟ୍ରି ଆଜିର ଭିକ୍ଟ୍ରି ନୁହେଁ, ଏ ଭିକ୍ଟ୍ରି ହେଇ ହେଇ ଚାଲିଛି ଏବଂ ଇଏ ପୁରାପୁରି ସଂକେତ ଦେଉଛି 2024 ନିର୍ବାଚନରେ ସାରା ଓଡ଼ିଶାରେ ଆମର ତ ବିଜୁ ଜନତା ଦଳ ସପକ୍ଷରେ ସାରା ଓଡ଼ିଶାର ଜନତା ମତଦାନ କରିଥିଲେ ବିଗତ ସାଧାରଣ ନିର୍ବାଚନରେ। ଆଗାମୀ 2024 ନିର୍ବାଚନରେ ଗଲା ନିର୍ବାଚନର ଫଳାଫଳ ଅପେକ୍ଷା ଆହୁରି ଅଧିକ ହେବ, ଏ ସଂକେତ ଦେଉଛି। ଇଏ ଗୋଟେ ଲୋକାଲାଇଜଡ ଛୋଟିଆ ଇମ୍ପାକ୍ଟ ନୁହେଁ, ଏ ଲୋକଙ୍କର ମାନସିକ ସ୍ଥିତି ବିଜୁ ଜନତା ଦଳ ସପକ୍ଷରେ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ଏ ସରକାରର ଭଲ କାମ ସପକ୍ଷରେ, ଏ ସବୁ ଜିନିଷକୁ ନେଇକରି ଏଇଭଳିଆ ରେଜଲ୍ଟ ଆସିଛି। ଏବଂ ଯେଉଁଠି ଯେଉଁଠି ଆମର ନେଗେଟିଭ ଥିଲା ବିଗତ ଦିନରେ, ତାକୁ ସବୁ ରେକ୍ଟିଫାଏ ହେଇକିରି ଭଲ ଅବସ୍ଥା ସବୁଠି ସୃଷ୍ଟି ହେଇଛି। ଏ କଥା ଆପଣ ଦେଖିପାରୁଥିବେ, ସାଧାରଣ ଜନତା
ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, କ'ଣ ସେ ସବୁ ତ୍ରୁଟି ରହିଥିଲା 2017ରେ ଯେଉଁଥିପାଇଁ ଦଳର ଗୋଟେ ଖରାପ ପ୍ରଦର୍ଶନ ଥିଲା ଏବଂ ସେତେବେଳେ ପ୍ରଶ୍ନ ଉଠିଥିଲା ଯେ ବିଜୁ ଜନତା ଦଳ ଆଗାମୀ ଦିନରେ ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ପାର୍ଟି ହୋଇ ରହିପାରିବ କି ନାହିଁ? ଆମେ ଯେତେବେଳେ 17ର ଚିତ୍ରକୁ ସାମ୍ନାକୁ ଆଣିବା, ତ ଆଜିର ଦିନରେ କ'ଣ ସେଇ ତ୍ରୁଟି ଗୁଡ଼ିକ ଥିଲା ଯାହାକୁ ବିଜେଡି ସୁଧାରିଛି ଏବଂ 2022ରେ 30ରୁ 30 ଜିଲ୍ଲା ପରିଷଦ ଗଠନ କରିବା ଦିଗରେ ଅଗ୍ରସର ହୋଇଛି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହେ ଗୋଟିଏ କଥା, ଲୋକ ଆମ ନେତା ନବୀନ ପଟ୍ଟନାୟକଙ୍କୁ ସର୍ବମାନ୍ୟ ନେତା ହିସାବରେ ଗ୍ରହଣ କରୁଛନ୍ତି, ତାଙ୍କର କାର୍ଯ୍ୟ ଏବଂ ଯୋଜନା ଏସବୁ ଗ୍ରହଣୀୟତା ହେଉଛି। ତା ସହିତ ମଧ୍ୟ ବିଜୁ ଜନତା ଦଳର ସାଙ୍ଗଠନିକ ବ୍ୟବସ୍ଥା ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ଜୋନ୍ରେ, ବିଭିନ୍ନ ପଞ୍ଚାୟତରେ କିଭଳି ଭାବରେ ଠିକ୍ ରହିବ, ତାର ଆମେ ମଧ୍ୟ ବିଜୁ ଜନତା ଦଳ ବିଗତ ଦିନରେ 2017 ନିର୍ବାଚନ ପରେ ରିଭ୍ୟୁ କରିଥିଲା। ଅନେକାଂଶରେ ମଧ୍ୟ ତା ରେକ୍ଟିଫାଏ ହେଇଥିଲା ଆମର ନିର୍ବାଚନରେ, ସାଧାରଣ ନିର୍ବାଚନରେ। ତେଣୁ ସେ ଜିନିଷ ଗୁଡ଼ିକ, ସାଙ୍ଗଠନିକ ବ୍ୟବସ୍ଥା ଗୁଡ଼ିକୁ ପ୍ରାୟ ଆମର ସବୁ ଜାଗାରେ, ସବୁ ଜିଲ୍ଲାରେ ସେଇଭଳି ଗୋଟେ ଅବସ୍ଥା ଆସିଛି, ଯେଉଁଠି ଆପଣ ଦେଖୁଛନ୍ତି ବର୍ତ୍ତମାନ, ଆପଣ ବି ସ୍ୱୀକାର କରୁଛନ୍ତି, ଯାହା ବାସ୍ତବ ତଥ୍ୟ ଆସୁଛି ଯେ 30ଟି ଜିଲ୍ଲାରେ ବି ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଦଖଲ କରିବାର ରହିଛି ସୂଚନା ଏପର୍ଯ୍ୟନ୍ତ ଆସି ସାରିଲାଣି। ତେଣୁ ମୁଁ ଭାବୁଛି ଆଜି ଯେଉଁ ମତାମତ ଆସିଛି ଲୋକଙ୍କର, ସାଧାରଣ ଜନତା ଯେଉଁ ମତାମତ ଦେଇଛନ୍ତି, ଏ ମତାମତ କେବଳ ଏଇ ଗୋଟେ ପର୍ଟିକୁଲାର ଇଲେକ୍ସନ ପାଇଁ ନୁହେଁ, ଏ ମତାମତ ଗୋଟେ ସ୍ଥାୟୀ ମତାମତ ଆସିଛି। ଆଗାମୀ ନିର୍ବାଚନ ପାଇଁ ମଧ୍ୟ ଏହା ଜବରଦସ୍ତ କାର୍ଯ୍ୟ।